ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଲକଡାଉନରେ ଭଲ ଅଛଟି? ଦେଖ ଛୁଆମାନେ, ପାଠ ପଢ଼ାରେ କରୋନା ପାଇଁ ବାଧା ସୃଷ୍ଟି ହେଉଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବ, ସବସ୍କ୍ରାଇବ୍ ବଟନ୍କୁ ଦବାଇ ବେଲ୍ ଆଇକନ୍କୁ ଅନ୍ କରିବ ମୋର ସବୁ ଭିଡ଼ିଓ ଅପ୍ ଟୁ ଡେଟ୍ ପାଇବା ପାଇଁ। ଆଚ୍ଛା ଛୁଆମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ହେଉଛି ପ୍ରଥମ କବିତାଟିକୁ ପଢ଼ିବାକୁ ଯାଉଛୁ। ଆମ ସାହିତ୍ୟ ବହିର ନାମ ହେଉଛି ଆମ ସାହିତ୍ୟ। ଆମ ସାହିତ୍ୟ ବହିର ପ୍ରଥମ କବିତାଟିର ନାଁ ହେଉଛି ବର୍ଷା କବିତା। ସେଇ ବର୍ଷା କବିତାଟିକୁ ଲେଖିଛନ୍ତି କବି ଭକ୍ତ କବି ଜଗନ୍ନାଥ ଦାସ। ଆଚ୍ଛା ଛୁଆମାନେ, ଆମେ ଜାଣିଛେ ବର୍ଷକ କେତୋଟି ମାସ ନା ବର୍ଷଟି 12ଟି, ବର୍ଷରେ 12ଟି ମାସ। କେତୋଟି ଋତୁ ନା ବର୍ଷରେ 6ଟି ଋତୁ। 6ଟି ଋତୁ ଛୁଆ ଜାଣିଛ ନା? ଦେଖ ମୁଁ କହୁଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଆମେ ଜାଣିଲେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁର ଆଗମନ ହୁଏ। ଆମେ ସେଇ ବର୍ଷା କବିତାଟା ପଢ଼ିବା ପୂର୍ବରୁ ଛୁଆମାନେ କବିତାଟିକୁ କ'ଣ ହେଉଛି ପଦ୍ୟ ବୋଲି କୁହାଯାଏ ନା, ଆଉ ପଦ୍ୟ ଗୁଡ଼ାକୁ ଲେଖନ୍ତି କିଏ? କବି ନା। ସେଇ କବିଙ୍କର ଟିକେ ପରିଚୟ ଦେଖିବା। ଆମ ସମସ୍ତଙ୍କର ଯେମିତି ଗୋଟେ ଗୋଟେ ପରିଚୟ ଅଛି, କବିଙ୍କର ବି ସେମିତି ଗୋଟେ ପରିଚୟ ଅଛି। ଦେଖିବା କବିଙ୍କର ପରିଚୟ କ'ଣ ଅଛି। ଭକ୍ତକବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ଏହି ଭକ୍ତ କବି ଜଗନ୍ନାଥ ଦାସ ପଞ୍ଚଦଶ ମାନେ 15 ଶତାବ୍ଦୀରେ ପୁରୀ ଜିଲ୍ଲାରେ କପିଳେଶ୍ୱରପୁର ଗୋଟେ ଗ୍ରାମ ଅଛି, ସେ କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ତାଙ୍କ ରଚିତ କହିଲେ ଭକ୍ତକବି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଏଇ ଓଡ଼ିଆ ଭାଗବତ ଗୋଟେ ହେଉଛି ପବିତ୍ର ଗ୍ରନ୍ଥ ହୋଇଥିବାରୁ ଓଡ଼ିଶାର ଲୋକମାନେ ସର୍ବତ୍ର, ସର୍ବତ୍ର ମାନେ ସବୁଆଡ଼େ, ଜନ ଜନ ମାନେ ଲୋକ, ପ୍ରିୟ ପ୍ରିୟ ମାନେ ଭଲ ପାଆନ୍ତି। ସେଥିପାଇଁ ଓଡ଼ିଶାର ସବୁ ଲୋକ ଏଇ ଭକ୍ତକବି ଜଗନ୍ନାଥ ଦାସଙ୍କୁ ବହୁତ ଭଲ ପାଆନ୍ତି। ବର୍ଷା କବିତାଟି ଆମ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନୀତ ଆସିଅଛି ବା ଉଦ୍ଧୃତ ହୋଇଛି। ଏଇ ବର୍ଷା କବିତାଟି ଆମ ଓଡ଼ିଆ ଭାଗବତର ଦଶମ ସ୍କନ୍ଦର ଏକବିଂଶ ମାନେ 21 ଅଧ୍ୟାୟରୁ ଉଦ୍ଧୃତ ହୋଇଛି। ଆଚ୍ଛା ଛୁଆ, ଆମେ ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଆସିଛି ନା, ସେ ଓଡ଼ିଆ ଭାଗବତକୁ ଯେମିତି ବୋଲାଯାଏ ସେମିତି ଆମେ ବର୍ଷା କବିତାଟିକୁ ସେମିତି ଆବୃତ୍ତି କରିବା। ଆଚ୍ଛା, ତୁମେ ଜାଣିଥିବ ମନ୍ଦିରମାନଙ୍କରେ ସନ୍ଧ୍ୟାବେଳେ ଭାଗବତ ଆବୃତ୍ତି କରାଯାଏ, ଜାଣିଛ ନା? ମୁଁ ସେଥିରୁ ପଦୁଟିଏ କହୁଛି, ତାପରେ ସେଇ ହେଉଛି ଭାଗବତ ଆବୃତ୍ତି କଲା ଭଳି ଆମେ ବି ବର୍ଷା କବିତାଟିକୁ ଆବୃତ୍ତି କରିବା। ତୁମେ ଧୀରେ ଧୀରେ ପଢ଼ୁଥିବ, ମୁଁ କହିଲା ବେଳେ ତୁମେ ବି ଧୀରେ ଧୀରେ ବୋଲୁଥିବ, ହେଲା। ଗୋବିନ୍ଦ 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 ପଦୁ ଦଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଏଇଭଳି ଆମେ ପଢ଼ିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏମନ୍ତେ, ଏମନ୍ତେ ମାନେ ଏହିପରି, ଗ୍ରୀଷ୍ମକାଳ ଚାଲିଗଲା, କଟିଗଲା, ଗ୍ରୀଷ୍ମକାଳ କଟିଗଲା, ବରଷା ଋତୁ ପ୍ରକାଶିଲା ମାନେ ଗ୍ରୀଷ୍ମ ଋତୁ ଧରା ପୃଷ୍ଠରୁ ବିଦାୟ ନେଲା ପରେ ବର୍ଷା ଋତୁ ଆଗମନ କରେ, ହଁ କି ନା? ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ, ସକଳ ମାନେ ସବୁ, ସାର, ସାର ମାନେ ଶ୍ରେଷ୍ଠ, ଶସ୍ୟ ସମ୍ପଦ, ସେ ଶସ୍ୟ ହେଉଛି ଧାନ, ଗହମ, ଯଅ, ବାଜରା, କୋଳଥ, ମାଣ୍ଡିଆ, ହଁ କି? ମଞ୍ଚପୁର, ମଞ୍ଚପୁର ମାନେ ମର୍ତ୍ତ୍ୟପୁର, ସମ୍ପଦ, ସମ୍ପଦ ମାନେ ଧନ। ଛୁଆ, ମୁଁ କଠିନ ଶବ୍ଦ ଗୁଡ଼ିକୁ ଗୋଟେ ପେପରରେ ଲେଖିଦେବି, ତୁମେ ସେ କଠିନ ଶବ୍ଦକୁ ଖାତାରେ ଲେଖିନେବ, ହେଲା? ସକଳ ମାନେ ସବୁ ଋତୁଙ୍କ ଭିତରେ ସାର ଋତୁ ବା ଶ୍ରେଷ୍ଠ ଋତୁ ହେଲା ବର୍ଷା ଋତୁ। ଶସ୍ୟ ସମ୍ପଦରେ ପୃଥିବୀ ପୃଷ୍ଠ ବର୍ଷା ଋତୁରେ କଷ୍ଟ କରିବାକୁ ପଡ଼େନି, ପାଣି ଦେବାକୁ ପଡ଼େନି, ଜଳର ଅଭାବ ନଥାଏ। ଚାରିଆଡ଼େ କ'ଣ ହୁଏ ନା ପୃଥିବୀ ପୃଷ୍ଠ ଶସ୍ୟ ସମ୍ଭାରରେ ହସି ଉଠେ। ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ତାପରେ ଯେତେ ମେଘ ମିଳିଲେ, ମିଳିଲେ ମାନେ ମିଶିଲେ ବା ଏକତ୍ରିତ ହେଲେ, ଶୂନ୍ୟ ପଥେ ଆକାଶ ପଥରେ, ବିଜୁଳି ଶବଦ ସଙ୍ଗତେ, ବିଜୁଳି ସଙ୍ଗତେ, ସଙ୍ଗତେ ମାନେ ସାଙ୍ଗରେ, କହୁଛି ସଙ୍ଗତେ ମାନେ ସହିତରେ, ହେଲା। କହୁଛି ବିଜୁଳି ସହିତ ମେଘ ଯେତେବେଳେ ଆସେ, ପବନ ବିଜୁଳି ଘଡ଼ଘଡ଼ି ମାରିକି ଆସେ ନା, ତ ବିଜୁଳିର ପ୍ରତିଶବ୍ଦ ବିଜୁଳି, ସୌଦାମିନୀ, ତଡ଼ି, କିରଣପ୍ରଭା, ଚପଳା। ମୁଁ ଲେଖିଦେବି ସବୁ କାଗଜରେ। କହୁଛି ଯେତେବେଳେ ମେଘ ମିଳିଲେ, ମେଘମାନେ ସବୁ ଏକତ୍ରିତ ହେଲେ ଆକାଶରେ, ବିଜୁଳି ଓ ଘଡ଼ଘଡ଼ି ସହିତ ମେଘମାନେ ସବୁ ଏକତ୍ରିତ ହୁଅନ୍ତି ଆଉ ଘୋର ଶବ୍ଦ ସହିତ ମେଘ କେମିତି ଜଳ ବର୍ଷା କଲେ ଦେଖିବା। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହି, ମହି ମାନେ ପୃଥିବୀ, ମଣ୍ଡଳ, ମଣ୍ଡଳ ମାନେ ମୁଖ, ଭୁବନକୁ ବି ବୁଝାଏ। କହୁଛି ମହି ମାନେ ପୃଥିବୀର ମୁଖକୁ ଚାହିଁକି, ତାର ଦୁଃଖକୁ ଦେଖିକି ଜଳ କ'ଣ କଲା? ଜଳ ମାନେ ପାଣି କ'ଣ କଲା? ତୋଷ, ତୋଷ ମାନେ ସନ୍ତୁଷ୍ଟ ହୋଇକି ସେ କ'ଣ କଲା ନା ବର୍ଷା ସୃଷ୍ଟି କଲା, ହଁ କି? ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦ କରିକି ଘଡ଼ଘଡ଼ି ମେଘ ଯେତେବେଳେ ଆସେ ବହୁତ ଜୋର ଶବ୍ଦ କରେ ନା, ଘୋର ଶବ୍ଦ ସହିତ ମେଘ କ'ଣ କଲା? ଜଳ ବର୍ଷା କଲା। ତାପରେ ପୃଥିବୀର ଦୁଃଖକୁ ଦେଖିକି ମେଘ ସନ୍ତୁଷ୍ଟ ହୋଇକି ଜଳ ଛାଡ଼ିଥାଏ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। କହୁଛି ପ୍ରାଣୀମାନଙ୍କର ଜୀବନ ଏଇ ଜଳ, ସେ ପୃଥିବୀକୁ ଖୁବ୍ ଦୟା ପରବଶ ହୋଇ ବର୍ଷା କରିଥାଏ। କରୁଣା, କରୁଣା ମାନେ ଦୟା, ଚିତ୍ତ, ଚିତ୍ତ ମାନେ ମନ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ, ପୃଥିବୀ ହେଉଛି ମହି, ରବି, ରବି ମାନେ ସୂର୍ଯ୍ୟ, ତେଜ, ତେଜ ମାନେ କିରଣରେ, ତାପିତ, ତାପିତ ମାନେ ଉତ୍ତପ୍ତ, ଅଷ୍ଟମାସେ ମାନେ 8 ମାସ ଗରମ ହେଇକି ଥିଲା। କହୁଛି ଏହା ପୂର୍ବରୁ ପୃଥିବୀ ଦୀର୍ଘ 8 ମାସ ଧରିକି ସୂର୍ଯ୍ୟଙ୍କର କିରଣରେ ଉତ୍ତପ୍ତ ହୋଇକି ରହିଥିଲା। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ଯେତେବେଳେ ଜଳଟା ପାଇଗଲା ପୃଥିବୀ, ସେତେ ତୋଷ, ତୋଷ ଚିତେ ସନ୍ତୁଷ୍ଟ ମନରେ, ତପସ୍ୱୀ ଜନଙ୍କର ମତେ, ତପସ୍ୱୀ, ତପସ୍ୱୀ ମାନେ ସନ୍ନ୍ୟାସୀ, ଜନ, ଜନ ମାନେ ଲୋକ, ମତେ, ମତେ ମାନେ ଯେଉଁ ହେଉଛି ତପସ୍ୱୀ ଜନଙ୍କ ମତେ ମାନେ ପରି, ହଁ କି? କହୁଛି ତପସ୍ୱୀ ଜନଙ୍କ ପରି, ତପସ୍ୱୀମାନେ ଯେମିତି ଫଳ ପାଆନ୍ତି, ଲୋକମାନଙ୍କର କହିବାର କଥା ଯେ ତପସ୍ୱୀମାନେ ଯେମିତି ଫଳ ପାଆନ୍ତି, ପୃଥିବୀ ସେମିତି ସନ୍ତୁଷ୍ଟ ହେଇଗଲା ଜଳକୁ ପାଇକି। ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୱୀମାନେ ଦୀର୍ଘ ଦିନ ଧରି ତପସ୍ୟା ପରେ ଯେପରି ଫଳକୁ ଭୋଗ କରନ୍ତି, ସେହିପରି ଦୀର୍ଘ ଦିନ ପରେ ପୃଥିବୀ ଜଳକୁ ପାଇ ଆତ୍ମସନ୍ତୋଷ ଲାଭ କରିଥାଏ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ, ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ, ନିଶା ମୁଖେ, ନିଶା ମୁଖେ ମାନେ ସନ୍ଧ୍ୟା ବେଳ, ଜଗତ, ଜଗତ ମାନେ ପୃଥିବୀ, ଆବରିଲେ ସୁଖେ, ଆବରିଲେ, ଆବରିଲେ ହେଉଛି ଘେରିଗଲେ, ହେଲା। ଖଦ୍ୟୋତ ଜୁଳୁଜୁଳିଆ ପୋକ କ'ଣ କଲେ? ସନ୍ଧ୍ୟାବେଳେ ପୃଥିବୀଟାକୁ ଚାରିପଟେ ଘେରି ଯାଆନ୍ତି। ସୁଖେ, ସୁଖେ ମାନେ ଆନନ୍ଦରେ ସେ ଘୁରି ବୁଲନ୍ତି। ଜୁଳୁଜୁଳିଆ ପୋକ ଆନନ୍ଦରେ ଘୁରି ବୁଲନ୍ତି। ସୁଖେ ମାନେ ହେଉଛି ଆନନ୍ଦରେ। କହୁଛି ଜୁଳୁଜୁଳିଆ ପୋକମାନେ କ'ଣ କରନ୍ତି ନା ସବୁଆଡ଼େ ବର୍ଷା ଦିନେ ଆନନ୍ଦରେ ଉଡ଼ି ବୁଲନ୍ତି ବା ଘୁରି ବୁଲନ୍ତି।
ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ, ମଣ୍ଡୁକେ ମାନେ ବେଙ୍ଗ, ମଣ୍ଡୁକର ପ୍ରତିଶବ୍ଦ ମଣ୍ଡୁକ, ବେଙ୍ଗ, ଭେକ। ମେଘ ନାଦ, ନାଦ ମାନେ ଶବ୍ଦ। ମେଘର ପ୍ରତିଶବ୍ଦ ମୁଁ ଲେଖିଦେବି। ମେଘର ପ୍ରତିଶବ୍ଦ ମେଘ, ଜଳଦ, ବାରିଦ, ଅମ୍ବୁଦ, ଜିମ୍ବୁଦ। ହଁ କି? ହଉ, ଲେଖିଦେବି। ମଣ୍ଡୁକ ମାନେ କ'ଣ କରନ୍ତି? ବେଙ୍ଗମାନେ ହେଉଛି ବର୍ଷା ଆସୁଛି ଦେଖିକି ନାଦ, ନାଦ ମାନେ ଶବ୍ଦ କରନ୍ତି ବା ଗର୍ଜନ କରନ୍ତି। ଆଉ ଗର୍ଜନ୍ତି ଆବରିଣ ପାଣି, ସେ କେଁ କଟର କେଁ କଟର କରିକି ବଗାନ୍ତି ନା। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଛୋଟ ଛୋଟ ନଦୀ ଗୁଡ଼ାକ କ'ଣ ହେଲା ନା ପୁରି ଉଠିଲା, ବର୍ଷା ପାଣିରେ ପୁରି ଉଠିଲା। ପୁରି ଉଠି କ'ଣ କଲା ନା ହେଉଛି ଲହରୀ ଖେଳାଇକି ସବୁ ଉଛୁଳି ପଡ଼ିଲା। ଲହରୀ, ଲହରୀର ଅର୍ଥ ହେଉଛି ତରଙ୍ଗ, ଉର୍ମି, ଢେଉ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବିଭିନ୍ନ ପ୍ରକାର ଶସ୍ୟ ରାଶି ପରିମାଣର, ଅଧିକ ପରିମାଣର ଏଣେ ତେଣେ ପୁରି ଉଠିଲା ବା ପୂର୍ଣ୍ଣ ହେଇଗଲା। ମହି ଦିଶି, ପୃଥିବୀଟା ଚାରିଆଡ଼େ ଭରପୁର ହେଇଗଲା ହେଉଛି କ'ଣ ଏଇ ଶସ୍ୟ ଶ୍ୟାମଳରେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ, ଛତୁ ଛୁଆ ଦେଖୁଛ ନା? ଛତୁର ଛବି ଏଠି ଦେଖୁଛ ନା ଛୁଆ? ଦେଖୁଛି, ଛତୁ ଯେ ଛତ୍ର ପ୍ରାୟ ହୋଇ। ଛତ୍ର, ଛତ୍ର ମାନେ ଛତା। ଛତୁଟା ଛତା ଭଳିଆ ଆମ ପୃଥିବୀ ପୃଷ୍ଠ ଉପରେ ଛିଡ଼ା ହେଇଛି। ରାଜା ମୁଣ୍ଡ ଉପରେ ଯେମିତି ଛତ୍ର ଥାଏ ବା ଛତା ଥାଏ, ସେମିତି ପୃଥିବୀର ଉପରେ ଏଇ ଛତୁ ଛତ୍ର ଭଳିଆ ଛିଡ଼ା ହେଇଛି। ହଁ କି? ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଛୁଆ, ମୟୂର କ'ଣ କରେ ନା ପର୍ବତର ଶିଖରରେ ମେଘକୁ ଦେଖି ଖୁସିରେ ନୃତ୍ୟ କରେ। ବର୍ଷା ଆସୁଛି ବୋଲି ସେ ଜାଣିକି ସେ କ'ଣ କରେ ନା ପୁଚ୍ଛକୁ ଖେଳେଇକି ସୁନ୍ଦର ଭାବରେ ନାଚେ। ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୋଷ ହନ୍ତି ମନେ। ଅତିଥିଙ୍କୁ ଯେତେବେଳେ ଭକ୍ତଗଣମାନେ ଦେଖନ୍ତି, ସେତେବେଳେ ସେ ଖୁସି ହେଇଯାଆନ୍ତି। ଖୁସି ହେଇଯାଇକି ମୟୂର ଯେମିତି ଆନନ୍ଦିତ ହେଇକି ବର୍ଷାକୁ ଦେଖିକି ନାଚେ, ସିଏ ବି ସେମିତି ଘରକୁ ଅତିଥି ଆସିଲେ ବହୁତ ଖୁସି ହୋଇଯାଆନ୍ତି। ଆଚ୍ଛା ଛୁଆମାନେ, ଆମର ଆଜି ପାଠପଢ଼ା ସରିଲା। ଆଉ ଛୁଆ, ବର୍ତ୍ତମାନ ହେଉଛି ଲକଡାଉନରେ ପାଠପଢ଼ାରେ ତୁମର ବହୁତ ବାଧା ଆସୁଛି। ମୁଁ ଲକଡାଉନ ମାଧ୍ୟମ, ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ପାଠ ପଢ଼ାଇବାକୁ ଜାରି ରଖିବାକୁ ଚେଷ୍ଟା କରିବି। ହେଲେ ଛୁଆମାନେ, ସାଙ୍ଗମାନଙ୍କୁ, 6 କ୍ଲାସ୍ ସାଙ୍ଗମାନଙ୍କୁ ସେୟାର କରିବ ପିଲାମାନେ। ଧନ୍ୟବାଦ।